ନମସ୍କାର। ବିକଶିତ ଭାରତ ପାଇଁ କଣ୍ଢେଇ ବା ଖେଳଣାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ଏହା ଆଜିର ସମାଜରେ ଛୋଟ ଦେଖାଯାଉଛି ସତ, କିନ୍ତୁ ଏହା ସମାଜ ଗଠନ ବା ବିକଶିତ ଭାରତ ପାଇଁ ଅନେକ ଗୁରୁତ୍ୱ ବହନ କରୁଥିବାରୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ବିକାଶ କରିବା ପାଇଁ ଅନେକ ଚିନ୍ତା କରିଛନ୍ତି ଏବଂ ସେ ଚିନ୍ତା ପୂର୍ବକ ଜାରି କରିଛନ୍ତି ଖେଳଣା ପାଇଁ ଜାତୀୟ କାର୍ଯ୍ୟ ଯୋଜନା। ଏ ସମ୍ପର୍କରେ ଆମେ ଆଜି ବିସ୍ତୃତ ଆଲୋଚନା କରିବା ଆମର ଦୂରଦର୍ଶନର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମାଧ୍ୟମରେ। ଆମ ସହିତ ଯେଉଁ ଅତିଥିମାନେ ଅଛନ୍ତି, ମୁଁ ଆପଣଙ୍କ ସହିତ ତାଙ୍କର ପରିଚୟ କରିଦିଏ। ଆମ ସହିତ ଅଛନ୍ତି ଉଦୟ ମହାନ୍ତି, ସେ ହେଉଛନ୍ତି ଓଡ଼ିଶା ଶିଳ୍ପୀ ମହାସଂଘର ସଭାପତି। ଆମ ସହିତ ଅଛନ୍ତି ଜଣେ ଏମିତି ଲୋକ, ସେ ହେଉଛନ୍ତି ବିଶିଷ୍ଟ କଣ୍ଢେଇ କାରିଗର ବା କଣ୍ଢେଇ ଶିଳ୍ପୀ ଶ୍ରୀଯୁକ୍ତ କେଶୁ ଦାସ। ଉଭୟଙ୍କୁ ଦୂରଦର୍ଶନର ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଉଦୟ ବାବୁ, ଆପଣଙ୍କଠାରୁ ପ୍ରଥମେ ଜାଣିବାକୁ ଚାହିଁବି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଏଇ ଯେଉଁ ଚିନ୍ତା କରି ଖେଳଣା ପାଇଁ ଯେଉଁ ଜାତୀୟ କାର୍ଯ୍ୟ ଯୋଜନା ପ୍ରଣୟନ କରିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଆଗାମୀ ଦିନରେ ବିଶ୍ୱ ଦରବାରରେ ଭାରତକୁ ଏକ ଖେଳଣା କଣ୍ଢେଇ ହବ୍ ପରିଣତ କରାଯିବ। ଏକୁ ନେଇ ଆପଣ କ'ଣ ପ୍ରାଥମିକ ପ୍ରତିକ୍ରିୟା ରଖିବେ?
ମୁଁ ତ ପ୍ରଥମେ ଓଡ଼ିଶା ଶିଳ୍ପୀ ମହାସଂଘ ତରଫରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣେଇବି ଯେ ଏତେ ମହତ୍ଵ ଚିନ୍ତାଧାରା ପ୍ରଧାନମନ୍ତ୍ରୀ ରଖିଛନ୍ତି। ତ ଏଇ ଯେଉଁ ଖେଳଣା ଆମେ ଯାହାକୁ କହୁଛୁ, ଆକୁ ଯଦି ଆମେ ଭାରତବର୍ଷରୁ ପ୍ରଡକ୍ସନ୍ କରିକି ବିଶ୍ୱ ଦରବାରକୁ ପଠାଉ, ଭାରତର ଯେଉଁ ଜନସମୂହ ଅଛି ବା ଯେତେ ବେରୋଜଗାରୀ ଅଛନ୍ତି, ଗୁଡ଼ାଏ ଲୋକ ଏଥିର ରୋଜଗାର ଆଗେ ପାଇଯିବେ। ତ ଆମେ ଆଉ ଗୋଟେ କଥା ହେଉଛି, ଆମେ ଏଇ ଯେଉଁ ଖେଳଣାକୁ ନେଇକି ଯେଉଁ ଚିନ୍ତା କରୁଛୁ, ପିଲାଟେ ଜନ୍ମ ହେଲେ ଖେଳଣାର ଆବଶ୍ୟକତା ଅଛି, ଖେଳଣା ବହୁବିଧ କ୍ଷେତ୍ରରେ ଆବଶ୍ୟକତା ପଡ଼ୁଛି। ତେଣୁ ପ୍ରଧାନମନ୍ତ୍ରୀ ୟାକୁ ଯେଉଁ ଚିନ୍ତା କରିଛନ୍ତି, ଆମେ ବାହାର ଦେଶରୁ ଖେଳଣା ଆମ ଦେଶକୁ ଆଣୁଛୁ, ଯେତେବେଳେ ଆମେ ଆମ ଦେଶରୁ ବାହାର ଦେଶକୁ ପଠେଇବୁ, ମୁଁ ଭାବୁଛି ପ୍ରଧାନମନ୍ତ୍ରୀଙ୍କର ଏ ଯୋଜନା ନିଶ୍ଚିତ ଭାବରେ ସଫଳ ହେବ। ଏବଂ ସବୁଠୁ ବଡ଼ କଥା ହେବ ଯେ ଏତେ ଖେଳଣା ଭାରତବର୍ଷରୁ ବାହାରକୁ ଯିବ, ଆମେ ତ ଅନ୍ୟ କେଉଁ ଦେଶରୁ ଆଣିବୁ ନାହିଁ, କିନ୍ତୁ ଭାରତବର୍ଷରୁ ଏତେ ଖେଳଣା ବାହାରକୁ ଯୋଗେଇବୁ, ତ ଅନ୍ୟ ଦେଶ ମଧ୍ୟ କେଉଁ ଦେଶରୁ ନେବନି, ସବୁଆଡ଼େ ଭାରତର କଣ୍ଢେଇ ହିଁ ହେବ। ଭାରତର ଯେଉଁ ଆମେ ଯେଉଁ କଣ୍ଢେଇର କଥା କହୁଛୁ, ବାହାରୁ ଯେଉଁ କଣ୍ଢେଇ ଆସୁଛି, ଇଏ ପରିବେଶ ପାଇଁ କେତେ ସୁରକ୍ଷିତ ଅଛି, ବାହାର କଣ୍ଢେଇ ପରିବେଶ ପାଇଁ କେତେ ଅସୁରକ୍ଷିତ ଅଛି, ପରିବେଶକୁ କେତେ ଖରାପ କରିଛି, ତ ସମସ୍ତ କଥାକୁ ଚିନ୍ତା କରିକି ପ୍ରଧାନମନ୍ତ୍ରୀ ଏ ସମସ୍ତ ଚିନ୍ତା ଭାବନା ଯେଉଁ ନେଇଛନ୍ତି, ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀକି ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ଏବଂ ଏହା ଏକ ସୁନ୍ଦର ପରିକଳ୍ପନା ମଧ୍ୟ ଆପଣ ସ୍ୱୀକାର କରିବେ?
ହଁ, ନିଶ୍ଚିତ ଭାବରେ ଇଏ ବହୁତ ସୁନ୍ଦର ପରିକଳ୍ପନା। ଏତେ ସୁନ୍ଦର ପରିକଳ୍ପନା ଯେ ଆମେ ଯେଉଁ କଣ୍ଢେଇ ବ୍ୟବହାର କରୁଛୁ ବର୍ତ୍ତମାନ, ଯାହାକୁ ପ୍ଲାଷ୍ଟିକ କହୁଛୁ କି ଅନ୍ୟ କୌଣସି ବସ୍ତୁର କଣ୍ଢେଇ ବୋଲି କହୁଛୁ, ଯାହା ସ୍ୱାସ୍ଥ୍ୟ ପ୍ରତି ଅହିତକାରକ। ବିଶେଷ କରିକି ଗୋଟେ କଣ୍ଢେଇ ପିଲାର ସବୁଠୁ ଛୋଟ ପିଲାମାନେ ଅଧିକ ତାକୁ ବ୍ୟବହାର କରନ୍ତି। ଛୋଟ ପିଲାଟା ଯେତେବେଳେ କଣ୍ଢେଇ ବ୍ୟବହାର କରୁଛି, ସେତେବେଳେ ବଡ଼ କଥା ହେଉଛି କ'ଣ ନା, ସେ ତା ପାଟିରେ ପୁରେଇବ, ତାକୁ ହାତରେ ଧରିବ, ତା ଦେହରେ ଘଷିବ। ଗୋଟେ ପ୍ଲାଷ୍ଟିକଟାକୁ ଯଦି ବାରମ୍ବାର ଗୋଟେ ପିଲା ପାଟିରେ ପୁରେଏ, ଦେହର ଘଷେ, ଏ ସମସ୍ତ କଥା ଯେଉଁ ତା ଦ୍ୱାରା ତାର ଯେଉଁ ଗୋଟେ ଆଣ୍ଟି ଇନଫେକ୍ସନ୍ ଅଛି, ତ ଇନଫେକ୍ସନ୍ଟା ହେବ ନାହିଁ। ଆଉ ପ୍ରଧାନମନ୍ତ୍ରୀ ଯେଉଁ କଥା ଚିନ୍ତା କରିଛନ୍ତି, ଆମେ ଯେଉଁ ଆମର ପୁରାତନ କଣ୍ଢେଇ ଥିଲା ଭାରତବର୍ଷର, ଆଗରୁ ଯଦି ଆମେ ଚିନ୍ତା କରିବା, ବୋଧେ ଏଇ ଯେଉଁ ନୂଆ କଣ୍ଢେଇ ପ୍ଲାଷ୍ଟିକ ଯେଉଁଟା ଆସିଲା ପରେ ଏ କଥା ହେଇଛି, ନହେଲେ ଆଗରୁ ମଧ୍ୟ ଭାରତବର୍ଷ ଖେଳଣାର ବହୁ ପ୍ରସିଦ୍ଧ ଥିଲା। ଆଜି ଡେଟ୍ରେ ଯଦି ଆମେ ଚିନ୍ତା କରିବା, ଓଡ଼ିଶାର ବହୁବିଧ ଖେଳନା ଅଛି, ବହୁ କଣ୍ଢେଇ ଓଡ଼ିଶାର ଅଛି। ଇଏ କାଳକ୍ରମେ କ'ଣ ହେଇଛି ନା, ଯେତେବେଳେ ବାହାର କଣ୍ଢେଇ ଭିତରକୁ ପଶି ଆସିଲା, ସେତେବେଳେ ଏଇ କଣ୍ଢେଇର ଆଦର ହଜିଗଲା, ଯେଉଁ ରଙ୍ଗ ବେରଙ୍ଗ ହେଇଗଲା, ଏ କଣ୍ଢେଇର ଆଦର ହଜିଗଲା। ତ ଏଇ ଯେଉଁ ଯୁଗ ଉପଯୋଗୀ ଚିନ୍ତାଧାରା ପ୍ରଧାନମନ୍ତ୍ରୀ କରିଛନ୍ତି ଯେ ଠିକ୍ ସମୟର ଉଚିତ ପଦକ୍ଷେପ, ଏଥିପାଇଁ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ
ପଦକ୍ଷେପ, ଧନ୍ୟବାଦ ଦେବା କଥା ନିଶ୍ଚିତ ଭାବେ। ସହିତ କେଶୁ ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରତିବର୍ଷ ଭାରତ ବିଦେଶରୁ ପାଖାପାଖି 25,000 କୋଟି ଟଙ୍କାର କଣ୍ଢେଇ ବା ଖେଳଣା ଆମଦାନୀ କରେ।
ଆମଦାନୀ କରୁଛି
ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ପରିକଳ୍ପନା, ୟା ଦ୍ୱାରା ଭାରତବର୍ଷ ଭାରତର କଣ୍ଢେଇ, ମାନେ ଆପଣମାନଙ୍କ ଭଳି କାରିଗରମାନଙ୍କର କଣ୍ଢେଇ ଖେଳଣା ବିଦେଶକୁ ରପ୍ତାନି ହେବ। ଏବଂ ସେଠି ସେ ଆଉ ଗୋଟେ କଥା, ଏଇ ଯେଉଁ କାର୍ଯ୍ୟ ପରିକଳ୍ପନା କରିଛନ୍ତି, ସେଥିରେ କୁହାଯାଇଛି ଯେ ଭାରତର ଯେଉଁ ଉତ୍ପାଦ ହେଉଛି, ଯେଉଁ କଣ୍ଢେଇ ଗୁଡ଼ିକ, ତାର ଗୁଣବତ୍ତା ଉପରେ ଗୁରୁତ୍ୱ ଦେବାକୁ କହିଛନ୍ତି। ବର୍ତ୍ତମାନ ଯେଉଁ କଣ୍ଢେଇ ଗୁଡ଼ିକ ଆପଣ ତିଆରି କରୁଛନ୍ତି, ତାକୁ ନେଇ କିଭଳି ଆପଣମାନେ ବେଶୀ ଚିନ୍ତିତ ଅଛନ୍ତି?
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ଆପଣମାନଙ୍କୁ ଏବଂ ଦର୍ଶକଙ୍କୁ, ବିଶେଷ କରି ପ୍ରଧାନମନ୍ତ୍ରୀଙ୍କୁ, ଯିଏକି ଜଣେ ପ୍ରଧାନମନ୍ତ୍ରୀ ଏକ ଛୋଟିଆ କଥାଟାକୁ ନେଇକି ବିଶ୍ୱସ୍ତରରେ ଚିନ୍ତା କରିଛନ୍ତି। ଆଉ ସେ ମାନେ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ମଧ୍ୟ ଜଣାଉଛି। ଆମ ଭଳିଆ ଛୋଟ ଶିଳ୍ପୀମାନଙ୍କ କଥା ଚିନ୍ତା କରୁଛନ୍ତି, ଛୋଟିଆ କଥା ଗୁଡ଼ାକ ଚିନ୍ତା କରୁଛନ୍ତି। ସେ ତ ବହୁତ କଥା କରିଛନ୍ତି ଭାରତରେ। ତେବେ ବି ପ୍ରଥମ କଥା ହେଉଛି ଯେ ଆପଣ ଜାଣିଥିବେ ନିଶ୍ଚୟ, ଭାରତର ପ୍ରତ୍ୟେକ ପରିବାର ବର୍ଷକୁ 500 ଟଙ୍କା କଣ୍ଢେଇ ଆଣନ୍ତି, ପରଚେଜ୍ କରନ୍ତି କେମିତି ନା କେମିତି।
ଆଜ୍ଞା ଆଜ୍ଞା
ଆମର ନିଡ୍ କେବଳ 25,000 କୋଟି ଟଙ୍କାର ଭାରତୀୟମାନଙ୍କର ନିଡ୍। ଆଉ ଆମେ ପୂରଣ କରୁନାହୁଁ ବୋଲିକି ଆମ କଣ୍ଢେଇ, ଟ୍ରାଡ଼ିସନାଲ୍ କଣ୍ଢେଇ ବୁଡ଼ିଯିବା ଫଳରେ, ଯେଉଁ କଥା ବାବୁ କହୁଥିଲେ, ବାହାରୁ କଣ୍ଢେଇ ଆସିବା ମାନେ ସେମାନଙ୍କର କଣ୍ଢେଇ, ଚଳନ କଣ୍ଢେଇ, ବ୍ୟାଟେରୀ କଣ୍ଢେଇ ଏବଂ ପ୍ଲାଷ୍ଟିକ୍ ଅନବ୍ରେକେବୁଲ୍ କଣ୍ଢେଇ କରିବା ଦ୍ୱାରା ଆମ କଣ୍ଢେଇ ଧୀରେ ଧୀରେ ଟ୍ରାଡ଼ିସନାଲ୍ କଣ୍ଢେଇ କମିଗଲା। ତେଣୁ ଆମେ 25,000 କୋଟି ଟଙ୍କା ଯେଉଁଟା ଆଣୁଛୁ, କମ୍ ସେ କମ୍ ସେଇଟାକୁ ଆଗେ ଆମେ ବନ୍ଦ କରିବା ଦରକାର। ଆମ କଣ୍ଢେଇଟାକୁ ଆମ ଭିତରେ କରିବା ଦରକାର। ତେଣୁ ସେଇଭଳିଆ R&D, R&T ଏଗୁଡ଼ା ସବୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏବଂ ଡେଭଲପ ଇଏ କରିବା ଦରକାର। କଲେ ଯାଇକି ଆମେ ଆମ କଣ୍ଢେଇକୁ ପୂରଣ କରିବା ସହିତ ଆମେ ବିଦେଶକୁ ତାପରେ ଗୁଣବତ୍ତା ହଁ, ଗୁଣବତ୍ତା କଥାଟା ଯଦି ଆସୁଛି, ଆମ କଣ୍ଢେଇ ଯାହା ବର୍ତ୍ତମାନ ଷ୍ଟାଣ୍ଡାର୍ଡ଼ ଇଣ୍ଡିଆରେ ଯେଉଁ 10-12ଟି କଣ୍ଢେଇ ଅଛି, ସେମାନେ ତାଙ୍କର ଗୁଣବତ୍ତା ଠିକ୍ ଅଛି, ବିଦେଶକୁ ରପ୍ତାନି କରିହେବା ଭଳିଆ।
ମାନେ ଯୋଉଟା ଗୁଣବତ୍ତା କଥା କୁହାଯାଉଛି ଏଇ ଯୋଜନାରେ।
କିନ୍ତୁ ଆମେ ଯାହା ଦେଖୁଥିଲୁ ଷ୍ଟାଟିଷ୍ଟିକରେ, ମାତ୍ର 2% ଇଣ୍ଡଷ୍ଟ୍ରି ଅଛି। ଆଉ ଏମ୍ଏସ୍ଏମ୍ଇରେ କେତେ 30% ଆଉ 72% ହେଉଛି ଏଇ କାରିଗର ଯେଉଁମାନେ ସବୁ କରୁଛନ୍ତି 100ରୁ। ତେଣୁ ଆମକୁ ଇଣ୍ଡଷ୍ଟ୍ରି ବହୁତ ଦରକାର। ଇଣ୍ଡଷ୍ଟ୍ରି ମାଧ୍ୟମରେ ବହୁତ ସଂଖ୍ୟକ ପ୍ରଡକ୍ସନ୍ କରିବା ଦରକାର ଏବଂ ଗୁଣବତ୍ତା ପ୍ରଡକ୍ସନ୍ କରିବା ଦରକାର। ଏ ବହୁତ କଥା ଅଛି ୟା ଭିତରେ, ଆଲୋଚନା କଲେ ଆପଣ ଆମେ କରିବୁ ନିଶ୍ଚୟ। କିନ୍ତୁ କଣ୍ଢେଇ ଗୋଟେ ଛୋଟିଆ କଥା ଭାବିଦେଲେ ଅର୍ଥନୀତି ପାଇଁ ବା ସମାଜ ନୀତି ପାଇଁ ବା ପାଇଁ କିଛି ଛୋଟିଆ କଥା ନୁହେଁ। ତେଣୁ ୟାକୁ ଯଦି ଗୁରୁତ୍ୱ ସହ ଯେଉଁ କଥା ପ୍ରଧାନମନ୍ତ୍ରୀ ଆଲୋଚନା କରୁଛନ୍ତି, ତାକୁ ଯଦି ସବୁ ସ୍ତରରେ, କାହିଁକିନା ଏ କଣ୍ଢେଇ କେବଳ ଏଥିରେ ଆର୍ଟ ରହିଛି, କଲଚର ରହିଛି, ଏଥିରେ ହେରିଟେଜ୍ ରହିଛି, ଏଥିରେ ଟୁରିଜିମ୍ ରହିଛି, ଏଥିରେ ଏମ୍ଏସ୍ଏମ୍ଇ ରହିଛି, ଶିକ୍ଷା ଅଛି, ସ୍ୱାସ୍ଥ୍ୟ ଅଛି।
ଶିକ୍ଷା ମଧ୍ୟ ଅଛି, ସ୍ୱାସ୍ଥ୍ୟ ରହୁଛି।
ଏ ସବୁ ବିଭାଗର ୟାର ଆବଶ୍ୟକତା ରହିଛି, ୟାର ଭୂମିକା ବି ରହିଛି। ତେଣୁ ସମସ୍ତେ ଏ କଥାକୁ ଯଦି ଚିନ୍ତା କରିକି ଠିକ୍ ଢଙ୍ଗରେ ଯଦି ୟାକୁ ଆମେ ଇମ୍ପ୍ଲିମେଣ୍ଟ କରିବା, ଆମେ ତ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ 2020 ମସିହା ଜୁନ୍ 30 ତାରିଖ ଦିନ ମନ୍ କି ବାତ୍ରେ ହିଁ ପ୍ରଥମ କଣ୍ଢେଇ କଥା କହିଥିଲେ। ସେତେବେଳେ ଗୋଟେ ସାରା ଓଡ଼ିଶା ନୁହେଁ, ସାରା ଭାରତରେ ହଲଚଲ ପଡ଼ିଥିଲା। ଏବଂ 2020 ମସିହାରେ, 20 ମସିହା ସେପ୍ଟେମ୍ବର 1 ତାରିଖ ଇଣ୍ଟରନ୍ୟାସନାଲ ପୋଷ୍ଟକାର୍ଡ଼ ଡେରେ ଭାରତ ସରକାର ପ୍ରଥମ ଥର ପାଇଁ ପୋଷ୍ଟକାର୍ଡ଼ରେ ମାନେ ଇଣ୍ଡିଆର ଯେଉଁ 12ଟି ଟ୍ରାଡ଼ିସନାଲ୍ ଟଏଜ୍କୁ ସେମାନେ ପ୍ରଦର୍ଶିତ କରିକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେ ପ୍ରହାର କଲେ ଯେ ଆମେ ବି କଣ୍ଢେଇରେ ପଛରେ ନୁହେଁ, ଆମେ ବି କଣ୍ଢେଇ ନେଇକି ଆସୁଛୁ ତମ ପାଖକୁ। ତେଣୁ ଭାରତ ସରକାରଙ୍କ ଇଚ୍ଛା ଅଛି ଯେ ମାନେ 2025 ସୁଦ୍ଧା ପୃଥିବୀରେ ଯେତିକି କଣ୍ଢେଇ ଦରକାର ହୁଏ, ତାର 60% କେବଳ ଆମେରିକା ଦିଏ। ଆମେ କମ୍ ସେ କମ୍ ସେଥିରୁ 2% ଆମେ ଏକ୍ସପୋର୍ଟ କରିବୁ, କରିକି ବିଶ୍ୱ ଦରବାରର ଭାଗଟାକୁ ଆମେ ଛିଡ଼େଇବୁ ଆସ୍ତେ ଆସ୍ତେ ତାକୁ ଆସ୍ତେ ଆସ୍ତେ ବଢ଼େଇବୁ।
ଏବଂ ଆଉ ଗୋଟେ କଥା କହିଛନ୍ତି, ବିଶ୍ୱ ସ୍ତରରେ ମଧ୍ୟ ଖେଳନା ହବ୍ ହବ ଭାରତ, ସେ ଟାର୍ଗେଟ ମଧ୍ୟ ରଖିଛନ୍ତି ପ୍ରଧାନମନ୍ତ୍ରୀ।
ସେଇଟା ତ ସେଇ ନା ସେଇ କଥା କହିଲି, ନିଶ୍ଚୟ ହେବ। କିଛି କଥା ଠିକ୍ ଅଛି, ଆମ କଳାକାରମାନେ ଠିକ୍ ଅଛନ୍ତି, ଟେକ୍ନିସିଆନ୍ ମାନେ ବି ଠିକ୍ ଅଛନ୍ତି। ବାସ୍ କମ୍ପାଇଲ୍ କରିବାର ଅଛି, ତାକୁ ଠିକ୍ ଢଙ୍ଗରେ ଆଗକୁ ନେବାର ଅଛି।
ଆଜ୍ଞା, ପ୍ରଧାନମନ୍ତ୍ରୀ ଆଉ ଗୋଟେ କଥା କହିଛନ୍ତି, ଖେଳଣା କ୍ଷେତ୍ରରେ ନୂତନତା ଓ ସୃଜନଶୀଳତାର ଆବଶ୍ୟକତା ରହିଛି। ସୀତ ମହାନ୍ତି, ଏହା ସହ ପ୍ରତିପୋଷଣ ମଧ୍ୟ ରହିଛି, କାରଣ ଯେତେବେଳେ ଗୋଟେ କାରିଗର ତିଆରି କରୁଛି, ତାର ପୁଣି ଆର୍ଥିକ ପାରିବାରିକ କଥା ଅଛି, ଅର୍ଥନୈତିକ ସୁରକ୍ଷା ଆବଶ୍ୟକତା ଅଛି। ତାକୁ ଯେଉଁ ଯୋଜନା କରାଯାଉଛି ନୂଆ କାର୍ଯ୍ୟ ଯୋଜନା ଭିତରେ, ତାକୁ ଆପଣ କେମିତି ଦେଖୁଛନ୍ତି?
ମୁଁ ସେ କଥାର ପରାମର୍ଶ ଦେବି ଯେଉଁ ଆମେ ଯେତେବେଳେ ଖେଳନାର ନୂତନତ୍ୱ କଥା ଚିନ୍ତା କରିବା, ନୂଆ ଢଙ୍ଗ, ନୂଆ ଡିଜାଇନ, ନୂଆ କଲର୍ସ, ହଁ, ନୂଆ ସୃଜନଶୀଳତା କଥା ଆମେ ଯେତେବେଳେ ଚିନ୍ତା କରିବା, ସେତେବେଳେ ତାର ଭିତ୍ତିଭୂମିର କଥା ଚିନ୍ତା କରିବା।
ସୃଜନଶୀଳତା।
ପ୍ରଥମେ ତାର ଭିତ୍ତିଭୂମି ଆସିବ। ଏବଂ ଯଦି ଆମେ ପୁଣି ତାକୁ ଚିନ୍ତା କରିବା, ଆକୁ ଯେତେବେଳେ ଇଏ ମ୍ୟାନୁଫ୍ୟାକ୍ଚରିଂ ହେବ, ଇଏ କେବଳ ମଣିଷ ଦ୍ୱାରା ହେବ ନା ମେସିନ୍ ଏଥିରେ ବ୍ୟବହାର ହେବ? ଯଦି ଆମେ ଚିନ୍ତା କରୁଛେ ଏମାନେ ସମସ୍ତେ, ଆମେ ସମସ୍ତେ କାରିଗର ଆକୁ ପ୍ରଡକ୍ଟ କରିବା, ତ ଇଏ ଗ୍ରୁପ୍ ହେବା ଦରକାର। ଯେମିତି ସରକାର ଗଠନ କରିଛନ୍ତି producer group, self help group, ଏଇ ଗ୍ରୁପ୍ ମାନେ ମଧ୍ୟ ଏ ପ୍ରକାର ଜିନିଷର ଲାଗିପାରିବେ, ଏ ପ୍ରକାର ସୃଜନଶୀଳତାର ଲାଗିପାରିବେ। ତ।
ଆପଣ ଏ ଖେଳନା ମାଧ୍ୟମରେ ମଧ୍ୟ ଆମେ ଖାଲି ଖେଳନା ସୃଜନ କରୁନୁ, ଆମେ ଖେଳନା ମାଧ୍ୟମରେ ଆମ ପରମ୍ପରାକୁ ବଜେଇକି ରଖିଛୁ। ଆପଣ ଯଦି ଦେଖିବେ, ଆମ ଐତିହ୍ୟ ବଜେଇଛୁ।
ଆମର ଏଇ ଯୋଜନାରେ ଅଛି।
ଯଦି ଆପଣ ଦେଖିବେ, ଆମ ଆଜି ଏଇଠି ଯେତିକ ଖେଳନା ଆମେ ଡିସପ୍ଲେ କରିଛୁ, ତ ପରମ୍ପରା ଯଦି ଦେଖିବେ, ଏଥିରେ ଆମର ବର ଅଛି, ବୋହୂ ଅଛି, ଝିଅ ଅଛି, ଆମେ ଜଉ କଣ୍ଢେଇଟେ ରଖିଛେ, ଆମେ ଗୋବର କଣ୍ଢେଇ ମଧ୍ୟ ରଖିଛେ। ଏଇ ଯେଉଁ ଆମର ଯୋଉ ସଂସ୍କୃତି ପରମ୍ପରାକୁ ମଧ୍ୟ ଆମେ ଆମ ଦେଶର, ଭାରତବର୍ଷର ପରମ୍ପରାକୁ ମଧ୍ୟ ବଜେଇ ରଖୁଛେ।
ମାନେ ଆମ ଦେଶର ସଂସ୍କୃତି ପରମ୍ପରା ପୁରା ସ୍ପଷ୍ଟ ଭାବେ
ଆଉ ଯଦି ଆମେ ଟିକିଆକୁ ମୋଡିଫାଏ କରିବା, କିଛି ଡିଜାଇନ୍ସ ଦରକାର, କିଛି ଡିଜାଇନ ଡେଭଲପ ହେବା ଦରକାର। ନୂଆ ସୃଜନଶୀଳତା ପାଇଁ ନୂଆ ଡିଜାଇନ ଆସିବ, ତ ନୂଆ ଡିଜାଇନ ପାଇଁ ନୂଆ ଡିଜାଇନର ମଧ୍ୟ ଆବଶ୍ୟକତା ହେବ। ମୁଁ ଭାବୁଛି ଯଦି ସରକାରଙ୍କ ତରଫରୁ ଏ ବ୍ୟବସ୍ଥା କରାଯାଆନ୍ତା, ଆର ଭିତ୍ତିଭୂମିର ଗୋଟେ ବିକାଶ କରାଯାଆନ୍ତା, ଯେମିତି କେଶୁଦା କହିଲେ ଯେ ଆଗାମୀ ଦିନର ଆମେ ସାରା ପୃଥିବୀକି ଭଲ ଭାବରେ ଖେଳନା ଯୋଗାଇ ପାରିବା, କାହିଁକି ଆମର ଜନସଂଖ୍ୟା କମ୍ ନାହାନ୍ତି। ଆମେ ଏତେ ଜନସଂଖ୍ୟା ବିଶିଷ୍ଟ ଦେଶ ଅଛୁ, ତ ଆମେ ଯଦି ସମସ୍ତେ ପ୍ରଚେଷ୍ଟା କରିବା, ତାହେଲେ ସାରା ପୃଥିବୀକି ଆମେ ଖେଳଣା ଯୋଗାଇ ଦେଇପାରିବା। ଆର ଆର୍ନିଂ ଅଫ୍ ସୋର୍ସ ମଧ୍ୟ କାରିଗରର ବଢ଼ିଯିବ।
ଆଜ୍ଞା ଆଜ୍ଞା
କାରିଗର ଭଲ ଦୁଇ ପଇସା କମେଇ ପାରିବ ଏବଂ ଆ ଦେହରୁ ଦେଶର ଅର୍ଥନୀତି ମଧ୍ୟ ମଜବୁତ ହେଇପାରିବ। ଆମେ ଖାଲି ଆମ କାରିଗର କଥା ଚିନ୍ତା କରିବାନି, ଦେଶର ଅର୍ଥନୀତି ମଧ୍ୟ। ଆମେ ଯେତେବେଳେ ଏକ୍ସପୋର୍ଟ କରିବା ଖେଳଣା, ତ ତା ଯାହା ପ୍ରଫିଟ୍ ଆସିବ, ତ ଦେଶର ଅର୍ଥନୀତି ମଧ୍ୟ ମଜବୁତ ହେବ।
ମଜବୁତ ହେବ, ନିଶ୍ଚିତ ଭାବେ।
ଏ ସମସ୍ତ କଥା ପ୍ରଧାନମନ୍ତ୍ରୀ
ଯେତେବେଳେ ଯେଉଁ କଥା କୁହାଯାଉଛି ବା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ କହି ଆସିଛନ୍ତି ଭୋକାଲ ଫର ଲୋକାଲ, ମାନେ ଯେତେବେଳେ ଆଞ୍ଚଳିକ ସ୍ତରର କାରିଗର ହଉ ବା ଗ୍ରାମାଞ୍ଚଳ ସ୍ତରରେ ଯେତେବେଳେ ଡେଭଲପମେଣ୍ଟ ହେବ, ନିଶ୍ଚିତ ଭାବେ ଆମ ଦେଶର ଅର୍ଥନୀତି ସୁଦୃଢ଼ ହେବ। ଯେତେବେଳେ ଆମେ ଗ୍ରାମାଞ୍ଚଳରେ ସମସ୍ତେ ଭଲ ବ୍ୟବସ୍ଥାରେ ରହିବା, ଆଗକୁ ନିଶ୍ଚିତ ଭାବେ ଦେଶ ଯିବ। ଏଇଠି ଗୋଟେ କଥା କହିବେ ଯେ ଭାରତ ଖେଳନା ପାଇଁ ଏକ ବିଶ୍ୱ ବଜାର ସୃଷ୍ଟି ହେବା ପାଇଁ ଯୋଜନା ରହିଛି। ୟାକୁ କେମିତି କରାଯିବାର ଆବଶ୍ୟକତା ରହିଛି? କାହିଁକିନା ସେଥିରେ ଇକୋସିଷ୍ଟମ କଥା ଆସିବ, ଗ୍ଲୋବାଲ ମାର୍କେଟିଂ କଥା ଆସିବ। ଯେତେବେଳେ ଆପଣମାନଙ୍କ ଭଳି କାରିଗରମାନେ ତିଆରି କରୁଛନ୍ତି, ଆପଣଙ୍କର ଯେଉଁ ପ୍ରଡକ୍ସନଟା, ଯେଉଁ ଉତ୍ପାଦଟା ହେଉଛି ଲୋକାଲ ଗ୍ରାମାଞ୍ଚଳରେ ବା ସ୍ଥାନୀୟ ସ୍ତରରେ, ସେଇଟା କିଭଳି ଭାବେ ପହଞ୍ଚିବ ମାର୍କେଟରେ? ଏବଂ ତାଠୁ ସବୁଠୁ ବଡ଼ କଥା, ଯେତେବେଳେ ଗୋଟେ ଉତ୍ପାଦ ହୁଏ, ତାର ଯେଉଁ କଞ୍ଚାମାଲଟା, ତା କ୍ଷେତ୍ରରେ କ'ଣ କରାଯିବାର ଆବଶ୍ୟକତା ଅଛି? କେଶୁ ଦାସ।
ଆଜ୍ଞା, କଞ୍ଚାମାଲ କଥା କହିଲେ ଭାରତୀୟ କଣ୍ଢେଇ ଶିଳ୍ପୀମାନେ ସାଧାରଣତଃ ତାଙ୍କ ପାଖାପାଖି ଯାହା କଞ୍ଚାମାଲ ମିଳେ ତାକୁ ନେଇ କରୁଥିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ଆସ୍ତେ ଆସ୍ତେ ପରିବେଶ ଯେମିତି ପରିବର୍ତ୍ତନ ହେଲାଣି, ଜଙ୍ଗଲରୁ କାଠ ମିଳିବା କଷ୍ଟ ହୋଇପଡ଼ୁଛି, ପଥର ମିଳିବା କଷ୍ଟ ହୋଇପଡ଼ୁଛି, ମାଟି ବି ଆଜି ଆମକୁ କିଣିବା ପାଇଁ ପଡ଼ୁଛି, ମାନେ ରୟାଲିଟି ଦେଇ କରିବା ପାଇଁ ପଡ଼ୁଛି। ଜଉ ତ ଆଉ ଜଙ୍ଗଲ ଜାତ ଦ୍ରବ୍ୟ ଭାବରେ ଜଉ ମିଳୁନାହିଁ, ତମ୍ବା ଇଏ ସବୁ ଯାହା ବି କଞ୍ଚାମାଲ ମିଳୁଥିଲା ସେ ଏବେ କଞ୍ଚାମାଲ ମିଳୁନି। ଏଥିପାଇଁ ସରକାର ଆଗେ ଯତ୍ନବାନ ହେବା ଦରକାର ଯେ ଆମେ ଯଦି ଭାରତ ଭଳିଆ ଜାଗାକୁ ପୁରା ଆଗେ ଭାରତକୁ ଯେତିକି କଣ୍ଢେଇ ଆମେ ଯଦି ସପ୍ଲାଏ କରିବା ପାଇଁ ଚାହୁଁଛୁ 25,000 କୋଟି ଟଙ୍କାର, ତା ପାଇଁ କଞ୍ଚାମାଲ ବି ସେମିତି ଦରକାର ହେବ। ତେଣୁ ସରକାର ସେଥିପାଇଁ ଗୋଟେ ସ୍ୱତନ୍ତ୍ର ପଲିସି ଦରକାର କରିବା ନିହାତି ଦରକାର। ଏବଂ ବହୁତ କଣ୍ଢେଇ ଅଛି ଯେଉଁ କଣ୍ଢେଇରେ କି କ'ଣ ଆପଣଙ୍କର ଆମ ଟ୍ରାଡ଼ିସନାଲ୍ କଣ୍ଢେଇ, କିନ୍ତୁ ଟେକ୍ନିକ୍ ଆଉ ଯେଉଁଗୁଡ଼ାକ କେତେ ସେଥିରେ ଖାଲି ଅଳ୍ପ କିଛି ବଢ଼େଇ ଦେଲେ, ବ୍ୟାଟେରୀଟେ ଲଗେଇଦେଲେ ବା ମୁଭେବଲ୍ କରିଦେଲେ, ଆମର ସବୁ ପ୍ରାୟ ଷ୍ଟିଲ୍, ଆମର ମୁଭେବଲ୍ କଣ୍ଢେଇ ଖୁବ୍ କମ୍ ଅଛି। ବା ଆମ ପୁରୀରେ ଦେଖିଥିବେ ବାଘ ହଲଉଥିବାର ଯେଉଁ କଣ୍ଢେଇ, ଗୋଟେ କଣ୍ଢେଇ ମଧ୍ୟ ଆଉ କିଛି ଝୁମକା ଫୁମକା। ତା ଛଡ଼ା ଆହୁରି ଖେଳନା କଥା କହିଲେ ଆପଣ ଆଉ ଗୋଟେ ପ୍ରସଙ୍ଗକୁ ମୁଁ ନେଇଯାଉଛି ଯେ ସେଇଟା ହେଉଛି ଲୁଡ଼ୁ, ଚେସ୍, ତାସ, ଏଗୁଡ଼ା ବି ସେଇ ଭିତରେ ଏଇ ଖେଳନା ଭିତରେ ଯାଉଛି। ଏଗୁଡ଼ା ମାନେ ବୁଦ୍ଧିମତ୍ତା ବଢ଼େଇବା ସହିତ ସେଥିରେ କଳା ସଂସ୍କୃତି। ଆପଣ ଗଞ୍ଜିଫା କଥା କୁହନ୍ତୁ ଗଞ୍ଜାମର, ସେ ଗୋଟେ କଲଚର ବଞ୍ଚେଇକି ରଖିଛି ସେ ଗଞ୍ଜିଫା। ଆମେ ତାସ ଖେଳୁଛୁ, ଆମେ ଯଦି ସେଇଟାକୁ ପ୍ରମୋଟ କରିବୁ, ସେଥିରେ ବେଶୀ କିଛି ଆମର ପରିବେଶ ନା ଯେଉଁ ପରିବେଶ କଥାଟା ପଡ଼ୁଥିଲା, ମୁଁ ସେ କଥା ବି କହୁଛି, ଏ କଥା ବି କହୁଛି। ତେଣୁ ଖେଳନା ସହିତ ଇଏ କଣ୍ଢେଇ ସହିତ ଯେଉଁଗୁଡ଼ାକ ଖେଳନା ରହିଛି, ଯେଉଁଗୁଡ଼ା ଲୁଡ଼ୁ କଥା କହିଲି, ଚେସ୍ କଥା କହିଲି, କିମ୍ବା ଆହୁରି କେତେ ଗୁଡ଼ାକ ବହୁତ ମାନେ ପଶା ପାଲି, ଏସବୁ ବହୁତ କଥା ରହିଛି, ସେଗୁଡ଼ାକୁ ବି ଇନକ୍ଲୁଡ଼ କରାଯିବ ୟା ଭିତରେ। ଏବଂ ବହୁତ ବି ଆମେ ଆମକୁ ର ମେଟେରିଆଲ୍ସ ପାଇଁ ଆମକୁ ସରକାର ସହିତ ବି ବା ସରକାର ପଲିସି କରିବା ଦରକାର। ଏବଂ ୱେଷ୍ଟ ମେଟେରିଆଲ୍ ଯେଉଁଗୁଡ଼ାକ ସବୁ ରହୁଛି ବହୁତ, ମନେ କରନ୍ତୁ ପ୍ଲାଷ୍ଟିକ୍ କଥା ବି ଆସେ, କିମ୍ବା ଅଲଗା ଛିଣ୍ଡା କନା ହେଲା, ଛିଣ୍ଡା କନାରେ ବଢ଼ିଆ କଣ୍ଢେଇ ହେବ, ଝୋଟ ହେଲା କିମ୍ବା ଇଏ ହେଲା, ସେଗୁଡ଼ା ସବୁ ଦେଖି ର ମେଟେରିଆଲ୍ସର ଏତେ ଅଭାବ ନହେଲେ ବି ଆଉ ଯେଉଁ ସେଇଟା ଅଭାବ ପଡ଼ିବ ତା ପାଇଁ ସରକାର ପଲିସି କରିବା ଦରକାର।
ଆଜ୍ଞା, ଆମେ ଯେତେବେଳେ କଥା ହେଉଛନ୍ତି ଶ୍ରୀଯୁକ୍ତ ମହାନ୍ତି, ଆମେ ଧରନ୍ତୁ ଏଇ କଣ୍ଢେଇଟି ଦେଖିବା, ଏଇଟା କାଠରେ ତିଆରି, ବାଉଁଶରେ ତିଆରି ହେଇଛି। ଆଜିକାଲି ଯାହା କେଶୁ ଶ୍ରୀଯୁକ୍ତ ଦାସ କହିଲେ ଯେ ଅନେକ ସମୟରେ ଆପଣ ଦେଖିବେ ଜଙ୍ଗଲ ଯେତେବେଳେ ଅସୁରକ୍ଷିତ ହେଉଛି, ସେତେବେଳେ ଆପଣଙ୍କ ପାଖକୁ ବାଉଁଶ ମିଳିପାରୁନାହିଁ, କାଠର ଝୋଟ ବର୍ତ୍ତମାନ ଚାଷ ମଧ୍ୟ ଧୀରେ ଧୀରେ ହେଉଛି। ତ ତ ଏଇଟାକୁ ଯେତେବେଳେ ଆମେ ଆଧୁନିକତା କଥା କହୁଛନ୍ତି, ଯେତେବେଳେ ଆମେ ବାହାର ମାର୍କେଟ ସହିତ କମ୍ପିଟ୍ କରିବା, ଆପଣ ଦେଖିବେ ସାଧାରଣତଃ ଫ୍ୟାମିଲିଟି ଯେଉଁ ଯାଇଥିବ ହାଟକୁ, ସେଠି ଆପଣ ଦେଖିବେ ସେ ଯେଉଁ ଚାବି ଦେଆ ଖେଳନା, ଏ ଖେଳନା ଉପରେ ଆଗ୍ରହୀ କରନ୍ତି, କାରଣ ତାର ମାର୍କେଟ ରେଟ୍ ବି କମ୍। କିନ୍ତୁ ଆପଣମାନଙ୍କର ମାର୍କେଟ ରେଟ୍ ଟିକେ ନିଶ୍ଚିତ ଭାବେ ଅଧିକା। ୟାକୁ କିଭଳି ଭାବେ ଆଧୁନିକତା ରଙ୍ଗ ଦିଆଯାଇପାରିବ, ଶ୍ରୀଯୁକ୍ତ ମହାନ୍ତି?
ଆକୁ ନିଶ୍ଚିତ ଭାବରେ ଆଧୁନିକତା ରଙ୍ଗ ଦିଆଯାଇପାରିବ। ଏଥିରେ ଖାଲି ଛୋଟିଆ ଛୋଟିଆ ଟେକ୍ନିକାଲ ଆପ୍ଲାଏ କରାଯିବ, ଛୋଟିଆ ଛୋଟିଆ ଟେକ୍ନୋଲୋଜି ଆପ୍ଲାଏ କରାଯିବ। ଯେମିତି ସେଇ ଯେଉଁ ଚାବିଡିଆ ଖେଳନା ପ୍ଲାଷ୍ଟିକ୍ର ଯେମିତି ଦୌଡ଼ିକି ଯାଉଛି, ଇଏ ମଧ୍ୟ ସେମିତି ଦୌଡ଼ିକି ଯାଇପାରିବ। ଆଉ ଯଦି ଆମେ ଆକୁ ଶସ୍ତା କରିବା ପାଇଁ ଚାହୁଁଛେ, ପ୍ଲାଷ୍ଟିକ୍ ଭଳି କରିବା ପାଇଁ ଚାହୁଁଛେ, ପ୍ଲାଷ୍ଟିକ୍ଟା ମେସିନ୍ରେ ହେଉଛି, ତେଣୁ ତାକୁ ବହୁତ ଶସ୍ତା କରିଦେଇ ହେଉଛି। ଇଏ ସେଇ ଗୁଣର ଯେଉଁ ହାରର ବର୍ତ୍ତମାନ ବିକ୍ରି ହେଉଛି, ଯେଉଁ ହାରର ପ୍ରଡକ୍ସନ୍ ହେଉଛି, ଯଦି ଆର ପ୍ରଡକ୍ସନ୍ ବଢ଼ିଯିବ, ଯଦି ମାସ୍ ପ୍ରଡକ୍ସନ୍ ହେବ, ଏଥିରେ ଯଦି ଗୋଟେ ମାସ୍ ଇନଭଲ୍ଭ ହେବେ, ତାହେଲେ ଆର ପ୍ରଡକ୍ସନ୍ ବଢ଼ିବ ଏବଂ ଆର ସେଲ୍ ଅଫ୍ ରେଟ୍ ମଧ୍ୟ ଆପଣଙ୍କର କମିଯିବ ନିଶ୍ଚିତ ଭାବରେ।
ମୁଁ ଏ ପ୍ରସଙ୍ଗ ଏଥିପାଇଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁଲି, କାରଣ ଯେତେବେଳେ ଖେଳନା କଥା ଆସେ ସେତେବେଳେ ପ୍ଲାଷ୍ଟିକକୁ ନିଶ୍ଚିତ ଆମେ ଯାହା ଦେଖୁଛନ୍ତି ଟ୍ରେଣ୍ଡ, ସେଥିରେ ପରିବେଶ ପ୍ରଦୂଷଣ କଥା ମଧ୍ୟ ରହିଛି। କିନ୍ତୁ ଆମେ ଯଦି ଏଇ ଯେଉଁ ଆପଣମାନେ ଯେଉଁ ପାରମ୍ପରିକ କଣ୍ଢେଇ ଗୁଡ଼ିକ ତିଆରି କରୁଛନ୍ତି ବା ଖେଳନା ଗୁଡ଼ିକ ତିଆରି କରୁଛନ୍ତି, ଯଦି ଏକ ଆଧୁନିକତା ଦିଆଯିବ, ଯେଉଁ ଗୁଣବତ୍ତା କଥା କୁହାଯାଉଛି କାର୍ଯ୍ୟ ଯୋଜନାରେ, ନୂଆ କାର୍ଯ୍ୟକାରୀ ଯୋଜନା ଯେଉଁ କରିବାକୁ ଯାଉଛନ୍ତି, ସେଥିରେ ହେଲେ ଆପଣଙ୍କର ମାର୍କେଟ ରେଟ୍ ବି ଡିମାଣ୍ଡ ବଢ଼ିଲା, କାରଣ ଆପଣ ତାକୁ ବିକ୍ରି କରିପାରିବେ ଭଲରେ। ସେଥିପାଇଁ କଞ୍ଚାମାଲ ଆପଣଙ୍କ ପାଖରେ ଯେତିକି ବି ରହୁଛି। ଏବଂ ଆଉ ଗୋଟେ କଥା ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଏଥିପାଇଁ ଅଧିକ ପ୍ରଶିକ୍ଷଣର ଆବଶ୍ୟକତା ରହିଛି କି?
ନିଶ୍ଚିତ ଭାବରେ ଯାହା ପ୍ରଶିକ୍ଷଣ ଆମ ଲୋକଙ୍କ ପାଖରେ ଅଛି, ଆମ କାରିଗରଙ୍କ ପାଖରେ ଅଛି, ସେ ପ୍ରଶିକ୍ଷଣକୁ ଆମେ ଯଥେଷ୍ଟ କହିପାରିବା ନାହିଁ। ତ ଆମେ ଯେତେବେଳେ ନୂତନତ୍ୱ କଥା ଚିନ୍ତା କରିବା, ସେତେବେଳେ ନିଶ୍ଚିତ ଭାବରେ ଭଲ ପ୍ରଶିକ୍ଷଣର ଆବଶ୍ୟକତା ଅଛି। ଆମକୁ ପ୍ରଶିକ୍ଷଣର ଆବଶ୍ୟକତା ଅଛି ଏବଂ ଆର ଗୁଣବତ୍ତା ମଧ୍ୟ ବହୁତ ଭଲ ଅଛି। ଆର କ'ଣ ଗୁଣବତ୍ତା ଅଛି ନା, ଆମେ ଯଦି ପ୍ଲାଷ୍ଟିକଟାକୁ ଯେକୌଣସି ଢଙ୍ଗର ବ୍ୟବହାର କଲେ ତାହା ସ୍ୱାସ୍ଥ୍ୟ ପାଇଁ, ସମାଜ ପାଇଁ, ପରିବେଶ ପାଇଁ କ୍ଷତିକାରକ। ଆପଣ ଯେଉଁ ଢଙ୍ଗର ଯେଉଁ ହିସାବର ବ୍ୟବହାର କରୁଛନ୍ତି କରନ୍ତୁ, କିନ୍ତୁ ଆମର ଯେଉଁ ଖେଳଣା ପ୍ରସ୍ତୁତ ହେଉଛି, ସାରା ଭାରତବର୍ଷର ଯେଉଁ ଟ୍ରାଡ଼ିସନାଲ୍ କଣ୍ଢେଇମାନଙ୍କ ପ୍ରସ୍ତୁତ ହେଉଛି, ଏହା ସ୍ୱାସ୍ଥ୍ୟ ପାଇଁ ହିତକାରକ ଏବଂ ପରିବେଶକୁ ମଧ୍ୟ କ୍ଷତି ନାହିଁ। ଆକୁ ଯଦି ଗୋଟେ ପିଲା ପାଟିରେ ପୁରିଏ ତାର ମଧ୍ୟ କ୍ଷତି ନାହିଁ, ଦେହରେ ଘଷେ ତାର ମଧ୍ୟ କ୍ଷତି ନାହିଁ। ଆଉ ଏଇଟା ଭାଙ୍ଗିଗଲେ ମାଟିରେ ମଧ୍ୟ ମିଶିଯିବ, ଏହା ମାଟି ମଧ୍ୟ ଉର୍ବର ହେବ, ବରଂ ତାର ମଧ୍ୟ କ୍ଷତି ହେବ ନାହିଁ। ତ ଏଇଟା ସବୁଠାରୁ ବଡ଼ ଗୁଣବତ୍ତା ହେଉଛି ଏହାର। ଆକୁ ମାସ୍ ପ୍ରଡକ୍ସନ୍ ଆବଶ୍ୟକତା ଅଛି। ଯଦି ମାସ୍ ପ୍ରଡକ୍ସନ୍ କଲେ ଆମେ ତାକୁ କମ୍ ରେଟ୍ର ବିକ୍ରି କରିଦେଇପାରିବା। ଏବଂ ସବୁଠୁ ବଡ଼ କଥା ହେବ, ଆମର ଯେଉଁ ଟ୍ରାଡ଼ିସନ୍, ଆମର ଯେଉଁ ପରମ୍ପରା ଅଛି, ଆମେ ଭାରତବର୍ଷକୁ ଯେମିତି କେଶୁଦା କହିଲେ, ଭାରତବର୍ଷକୁ ଖେଳଣା 25,000 କୋଟି ଟଙ୍କାର ଆବଶ୍ୟକତା ଅଛି, ତାକୁ ଯୋଗାଇଲା ପରେ ଯଦି ଆମେ ବାହାରକୁ ଦେଉଛୁ, ତାହେଲେ ଆମେ ଆମର ଭାରତୀୟ କଳା, ଭାରତୀୟ ସଂସ୍କୃତି, ଭାରତୀୟ ପରିବେଶ ଅନ୍ୟକୁ ମଧ୍ୟ ଶିଖେଇ ଦେଇପାରିବୁ ଯେ ଆମ ଦେଶ ଏଇଭଳି ପ୍ରଡ଼କ୍ଟ କରୁଛି, ଆମେ ଆକୁ ପରିବେଶ ସୁରକ୍ଷା କରିକି କରୁଛୁ, ତ ଆପଣମାନେ ମଧ୍ୟ ଆକୁ ବ୍ୟବହାର କରନ୍ତୁ। ଯେତେବେଳେ ଆପଣଙ୍କୁ ଭଲ ଜିନିଷଟେ ମିଳିବ, ଆପଣ ଭଲଟେକୁ ଖାଇବେନି, ବରଂ ଗୋଟେ ପଇସା ଅଧିକା ହଉ ସେ ଭଲ ଟିକେ ବ୍ୟବହାର କରିବେ, ଖରାପ ଟିକେ ଆଦୌ ବ୍ୟବହାର କରିବେ ନାହିଁ। ତେଣୁ ସେଇ ପ୍ରସଙ୍ଗରେ ଯଦି ଆମେ ଭଲ ଗୁଣବତ୍ତାର ଦୁଇ ପଇସା ଅଧିକା ହେଉଛି, ତାକୁ ମଧ୍ୟ ଲୋକ ଆଜିକାଲି କିଣିବା ପାଇଁ
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ। ମୁଁ ଶ୍ରୀଯୁକ୍ତ ଦାସ, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏଇଟା ମୁଁ ଏଇଥିପାଇଁ ଧରୁଛି ଯେ ଆମେ ଯଦି ଏଇଟାକୁ ଦେଖିବା, ତାହେଲେ ଆପଣ ଦେଖିବା ପାରମ୍ପରିକ ଶୈଳୀ ଗୋଟେ ରହିଛି, ଜଣେ ଯିଏ ଶିଳ୍ପୀ କରିଛନ୍ତି, ଆପଣ ଦେଖିବେ ଜଣେ ମହିଳା କେମିତି ଜଙ୍ଗଲରୁ କାଠ ନେଇକି ଆସୁଛି, ତ ଅତି ସୁନ୍ଦର ଭାବେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଯେଉଁ ଶିଳ୍ପୀ, ବୁଝିପାରୁଛନ୍ତି କି? ଯଦି ଦେଖିବା ସେଇଭଳି, ଯଦି ଦେଖିବା ଆମର ଓଡ଼ିଶାରେ ଯେମିତି କାଠ ମୁଖା, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, କାଠ ମୁଖାରେ ଯେଉଁ ଶୈଳୀ ସବୁ ରହୁଛି, ପୁରୀରେ ମଧ୍ୟ ସେମିତି ଯେଉଁ ସାହି ଜାତ ସମୟରେ ଆମେ ଦେଖନ୍ତି, ତାକୁ ଅଧିକରୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ, କାରଣ ଆମର ପାରମ୍ପରିକ ଜିନିଷ ଯେଉଁ ରହିଛି, ସଂସ୍କୃତି ରହିଛି, ଐତିହ୍ୟ ରହିଛି, ତାକୁ ଅଗ୍ରାଧିକାର ଦିଆଯିବା ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ କ'ଣ କହିବେ?
ହଁ, ଆପଣ ଏଇ ଯେତିକି ଦେଖିଲେ ଏଗୁଡ଼ା ହେଉଛି ମାନେ ସ୍ଥାବର, ମାନେ ଏ ଅଚଳ। ଆଉ କିଛି ଅଛି ଏଇଟା ଭିଜୁଆଲ, ଆଉ କିଛି ପରଫର୍ମିଂ କଣ୍ଢେଇ ଅଛି, ଯେଟାକି କାଠ କଣ୍ଢେଇ, ଯେଟା ପରଫ୍ୟୁମ୍ ହେଉଛି,
ମଣିଷ ଜଣେ ମୁଖା ତିଆରି କରି କେଉଁଝରରେ ଯୋଉ
ମୁଖା ପିନ୍ଧିକି ସବୁ କରୁଛନ୍ତି। ଆହୁରି ରାବଣ ଛାୟା ହେଲା କିମ୍ବା ଏମିତି ବିଭିନ୍ନ କଣ୍ଢେଇ ନାଚ ହବାର ଯେଉଁ ସୂତାରେ ପପେଟ, ହଁ ନା ପପେଟ, ଏସବୁ କଣ୍ଢେଇ ଗୁଡ଼ାକ ସେଇଟା ପରଫର୍ମିଂ ଆର୍ଟରେ ଯାଉଛି।
କାଠ କଣ୍ଢେଇ ଯେଉଁ ନାଚ,
ସେଗୁଡ଼ା ସବୁ ସେଟା ବି ମଧ୍ୟ ୟା ସାଙ୍ଗରେ ଯୋଡ଼ିଯିବ। ତେଣୁ ସେ ତା ଦ୍ୱାରା ଆମର ଆଉ ଗୋଟେ କଲଚର ତ ଡେଭଲପ୍ ହେବ, ଏ କଲଚରଟାକୁ ବଞ୍ଚେଇ ରଖିପାରିବା ଏଇ କଣ୍ଢେଇ ମାଧ୍ୟମରେ। ଏବଂ ଆପଣ କହି ଆସୁଥିଲେ ଯେ
ପରମ୍ପରା କଥା।
ହଁ, ଏଇ ତା ସହିତ ଏଗୁଡ଼ା ସବୁ ମିଶେଇକି ଆମେ ତାକୁ କରିପାରିବା।
ଉଦୟ ବାବୁ, ଆପଣଙ୍କଠାରୁ ମଧ୍ୟ ସମାନ ପ୍ରସଙ୍ଗରେ ଜାଣିବାକୁ ଚାହିଁବି। ଯେତେ ଉଦାହରଣ ଦେଉଥିଲେ, ଆମେ ଯେତେ ଷ୍ଟୁଡ଼ିଓ ଆସିବା ପୂର୍ବରୁ ଆମେ ଆଲୋଚନା କରୁଥିଲେ ଯେ କିଭଳି ଭାବେ କେଉଁଝରରେ ରାବଣ ପୋଡ଼ି ସମୟରେ ଲୋକମାନେ କାଠ ମୁଖା ପିନ୍ଧି ସେ ଯେଉଁ ଶିଳ୍ପ, ସେ ଯେଉଁ ଶିଳ୍ପୀ ଯିଏ ଗଢ଼ୁଛି, ସେଇଟା ଜଣେ, ମୁଁ ଧରନ୍ତୁ ଜଣେ କଳାକାର, ମୁଁ ତାକୁ ପରଫର୍ମ କରିବି, କିନ୍ତୁ ମୋ ପରଫର୍ମାନ୍ସ ପଛରେ ଯେଉଁ କଳାକାର ରହିଛି ତାକୁ କେମିତି ଆଗକୁ ଆମେ ନେଇପାରିବା?
ଆମେ ତାକୁ ଗୋଟିଏ ପ୍ରକାର ଆଗକୁ ଆଣିପାରିବା ଯେ ଯଦି ଜଣେ ଅଭିନୟ କରୁଛି ଆଉ ଗୀତ ଗାଇବା ଲୋକ ଗ୍ରୀନ୍ ରୁମ୍ର ରହୁଛି କି ପର୍ଦ୍ଦା ପଛରେ ରହୁଛି, ସେ ଆଗକୁ ଆସିପାରିବନି, ଏହା ମଧ୍ୟ ଚିନ୍ତା କରିବା ଆମ ସମସ୍ତଙ୍କର ଭୁଲ ହେବ। କାରଣ ଯେତେବେଳେ ସେ ପ୍ରୋତ୍ସାହିତ ନ ହେବ, ଉତ୍ସାହିତ ନ ହେବ, ସମ୍ମାନ ପାଇବ ନାହିଁ, ସେ ଜିନିଷ ମଧ୍ୟ କରିବ ନାହିଁ। ତାଙ୍କୁ ମଧ୍ୟ ବିଭିନ୍ନ କ୍ଷେତ୍ରରେ ଆମକୁ ଡାକିକି ତାଙ୍କୁ ସମ୍ମାନିତ କରିବାର ଆବଶ୍ୟକତା ଅଛି। ଏବଂ ଆଉ ସବୁଠୁ ବଡ଼ କଥା ହେଉଛି, ଏଇ ଯେଉଁ କାଠ ମୁଖା କଥା କହିଲେ, ତାହା ସବୁଠାରୁ ବେଶୀ ଭାବରେ ଓଡ଼ିଶାର ଖଣ୍ଡପଡ଼ାରେ ହିଁ ତିଆରି ହେଉଛି। ଆପଣ ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ାରେ ତିଆରି ହେଉଛି, ଗଣିଆରେ ତିଆରି ହେଉଛି। ଖାଲି ସେ ମୁଖାଟାର କାଠଟାର ନାଁ ହେଉଛି ପାଳଧୁଆ କାଠ, ଯେଉଁଟା ହାଲକା କାଠର ସେଟା ତିଆରି କରାଯାଏ ଏବଂ ତାକୁ ବିଭିନ୍ନ ରଙ୍ଗର ଚିତ୍ରିତ କରାଯାଏ।
ସେ କାଠଟା କୋଉଠୁ ସେମାନେ ଆଣନ୍ତି?
ସେଇ କାଠଟା ଗାଁ ଗଣ୍ଡାର ବାଡ଼ିର ମିଳୁଥିଲା, ଏବେ ଜଙ୍ଗଲର ମଧ୍ୟ ମିଳୁଛି। ଯେହେତୁ ସରକାରଙ୍କର ଟିକେ ଆଗରୁ ଆମେ ଆଲୋଚନାକୁ ଯାଇଥିଲେ ଯେ ର ମେଟେରିଆଲ କଥା, ତ ଏ ର ମେଟେରିଆଲ ବାବଦକୁ ସରକାରଙ୍କୁ ବହୁତ ଭାବର ଚିନ୍ତା କରିବାର ଅଛି। ଯେତେବେଳେ ବହୁତ ଲୋକ ଏଥିର ଇନଭଲ୍ଭ ହେବେ, ସେତେବେଳେ ର ମେଟେରିଆଲର ମଧ୍ୟ ଆବଶ୍ୟକତା ବହୁତ ଭାବରେ ପଡ଼ିବ। ବର୍ତ୍ତମାନ କମ୍ ଲୋକ ପ୍ରଡକ୍ଟ କରୁଛନ୍ତି, କମ୍ ର ମେଟେରିଆଲ ଦରକାର ହେଉଛି, ସେତେ ର ମେଟେରିଆଲ ପାଇଁ ହାପାଜାଲି ରହୁନାହିଁ। କିନ୍ତୁ ବିଶେଷ କରିକି କାରିଗର ଜଗତର ଯଦି ଏଇ ଜଗତ ଦେଖିବା ଆମେ, ପଥରର ବହୁତ ଘୋର ଅଭାବ ଓଡ଼ିଶାରେ ମଧ୍ୟ ସୃଷ୍ଟି ହେଇଛି। ସେଥିପାଇଁ ମଧ୍ୟ ଆମେ ବାରମ୍ବାର ସରକାରଙ୍କୁ ଅନୁରୋଧ ବିଗତ ଦିନରୁ
ନିଶ୍ଚିତ ଭାବେ କିଛି ଆଇନର ଟିକେ ମାନେ ସହଜ ଉପାୟ କରାଗଲେ କାରିଗର ମାନେ ମଧ୍ୟ ସେଥିରେ ଉପକୃତ ହେଇପାରିବେ। ଆଉ ଗୋଟେ କଥା ଆପଣଙ୍କ ଠାରୁ, ସୀତ ମହାନ୍ତି, ଆପଣଙ୍କ ଠାରୁ, ଯେତେବେଳେ ଗ୍ଲୋବାଲ ଟୟ ଇଣ୍ଡଷ୍ଟ୍ରି କଥା ଆସୁଛି, ଗ୍ଲୋବାଲ ମାର୍କେଟରେ ବା ବିଶ୍ୱ ଦରବାରରେ ଭାରତ ଯେତେବେଳେ ଆମେ ଟାର୍ଗେଟ ରଖୁଛନ୍ତି ବା ମାନେ ମୋର ପ୍ରଧାନମନ୍ତ୍ରୀ ଯେଉଁ ଟାର୍ଗେଟ ରଖିଛନ୍ତି, ଯେତେବେଳେ ହବ୍ ହେବା ପାଇଁ ଯାଉଛି ଭାରତବର୍ଷ ଏ ଯେଉଁ ନୂଆ କାର୍ଯ୍ୟ ଯୋଜନାରେ, ଯାହା ଆମ ପାଖରେ ତଥ୍ୟ ରହିଛି, 7 ଲକ୍ଷ କୋଟିରୁ ଅଧିକ ମାନେ ବିଶ୍ୱରେ ଏଥିରେ କାରବାର ହେଉଛି। ସେଇ ଅନୁସାରେ ଭାରତରେ ଯେଉଁ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ହେଉଛି, ମାନେ ଧରନ୍ତୁ ଆମର ଏଇଠି ଭୁବନେଶ୍ୱର ଆମେ ଦେଖିବା, ପ୍ରଦର୍ଶନୀ ପଡ଼ିଆରେ ବିଭିନ୍ନ ପ୍ରକାର ପ୍ରଦର୍ଶନୀ ହେଉଛି, ସେଠି ଆମେ ଟିକେ ଦେଖିବା କମ୍ ଦେଖିବାକୁ ପାଉଛୁ ଏଇ ଯେଉଁ ଖେଳଣା, କାଠ କଣ୍ଢେଇ ହେଉ, ବିଭିନ୍ନ ଯେଉଁ ପାରମ୍ପରିକ କଣ୍ଢେଇ ହେଉ ଆପଣମାନେ ତିଆରି କରୁଛନ୍ତି, ତାକୁ କେମିତି ଅଧିକରୁ ଅଧିକ କରାଯାଇପାରିବ, ଯାହାଦ୍ୱାରା, ମୁଁ ଏଥିପାଇଁ ପଚାରୁଛି, ଯାହାଦ୍ୱାରା କଳାକାରଟି ବା ଶିଳ୍ପୀଟି ତା ନିଜର ପ୍ରଡ଼କ୍ଟ ଯେତେବେଳେ ନେଇକି ଆସିବ ମାର୍କେଟକୁ ବା ପ୍ରଦର୍ଶନୀକୁ, କାହିଁକିନା ସେଠି ହଜାର ହଜାର ଲୋକ ଆସିଥାନ୍ତି।
ଏଇଟା ସବୁଠାରୁ ଆଜ୍ଞା ବହୁତ ବଢ଼ିଆ କଥା ହେଉଛି ଯେ ସରକାର ଯେହେତୁ ଏକ୍ଜିବିସନ୍ ଯେତେବେଳେ ଆରେଞ୍ଜ କରୁଛନ୍ତି, ଯଦି ୟାକୁ ଆମେ ଗ୍ଲୋବାଲର ନେଇକି ପହଞ୍ଚେଇବା କଥା ଚିନ୍ତା କରୁଛୁ ଆମ ଖେଳଣାକୁ, ତାହେଲେ ସେତେବେଳେ ପ୍ରଥମେ ଆମ ଦେଶର ଆର ଆଡ଼ଭର୍ଟାଇଜମେଣ୍ଟଟା ଭାରି ପ୍ରବଳ ମାତ୍ରାରେ ହେବା ଦରକାର। ଖାଲି ଏକ୍ଜିବିସନର ନୁହେଁ, ଏହା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ହେବା ଦରକାର, ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ତାକୁ ପ୍ରଦର୍ଶିତ କରିବା ଦରକାର। ଏବଂ ଯେତେ ଏକ୍ଜିବିସନ୍ ଆରେଞ୍ଜ କରାଯାଉଛି, ଦିଲ୍ଲୀ ହାଟଠୁ ଆରମ୍ଭ କରିକି ତୋଷାଳି ମେଳା ପର୍ଯ୍ୟନ୍ତ ସବୁଆଡ଼େ କମ୍ପଲସରି 10ଟାରୁ 15ଟା ଷ୍ଟଲ୍କୁ ରିଜର୍ଭେସନ୍ ରଖିବା ଦରକାର ଯେ ଖେଳଣା ବିକ୍ରି ପାଇଁ। ଆମ ଓଡ଼ିଶାର କେତେ ପ୍ରକାର ଖେଳଣା ହେଉଛି, ଭାରତର କେତେ ପ୍ରକାର ଖେଳଣା ହେଉଛି, କେଉଁ ଖେଳଣା କେତେ ଡେଭଲପ୍ ହେଲାଣି, ତାକୁ ପ୍ରଦର୍ଶିତ କଲେ ଆମ ଜିନିଷଟା ମାର୍କେଟକୁ ଗଲେ ତ ଲୋକ କିଣିବେ। ଯଦି ଆମେ ମାର୍କେଟକୁ ତାକୁ ଠିକ୍ ମାର୍କେଟିଂ କରିପାରିବା ନାହିଁ, ତାକୁ ଲୋକ କିଣିବେନି, ପ୍ରଡକ୍ସନ୍ କରିକି କ'ଣ ହେବ? ତେଣୁ ପ୍ରତ୍ୟେକଟି ଜିନିଷ ଆମେ ଆଜି ଦିନର ଯାହା ଦେଖୁଛେ, ଯାହା ଆମେ ଇ ମାର୍କେଟିଂ କରୁଛେ, ତ ଆମେ କାହିଁକି ଖେଳଣାର ଇ ମାର୍କେଟିଂ କଥା ଚିନ୍ତା କରିବାନି? ଆମର ପ୍ରଡକ୍ଟ ଯେତେବେଳେ ସେତିକି ଭଲ ହେବ, ଆମେ ଯେତେବେଳେ ସେତେବେଳେ ସେତିକି ଗୁଣବତ୍ତା, ସେତିକି ଶୈଳୀ, ସେତିକି କଲର ପରଫର୍ମାନ୍ସ ଦେଇକି ତାକୁ ଯେତେବେଳେ ତିଆରି କରିବୁ, ତ ସେ ନିଶ୍ଚିତ ଭାବରେ ବିକ୍ରି ହେବ। ଏବଂ ତାକୁ ଖାଲି ଗୋଟିଏ ପ୍ଲାଟଫର୍ମ ନୁହେଁ, ବିଭିନ୍ନ ପ୍ରକାର ପ୍ଲାଟଫର୍ମର ତାର ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି ସରକାର।
ମୁଖ୍ୟ କଥା ହେଉଛି ପ୍ରଚାର ପ୍ରସାରର ଆବଶ୍ୟକତା ରହିଛି ବ୍ୟାପକ ଭାବେ, ନହେଲେ ଏ ଶିଳ୍ପ ଆଗକୁ ଯାଇପାରିବ ନାହିଁ। ଆଜ୍ଞା।
ଗତ 2020 ମସିହା ପାଖରୁ ଭାରତ ସରକାର ନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ ଲେଭେଲରେ ଟଏଜ୍ ଫେୟାର କରୁଛି ଦିଲ୍ଲୀରେ ଏବଂ ଇଣ୍ଟରନ୍ୟାସନାଲ ଏ ବର୍ଷ, ଗତ ବର୍ଷ ଗଲା କୋରିଆରେ ଯାଇ ହେଇଥିଲା। ଆମକୁ ଆମେ ଯେଉଁ ବର୍ଷ 2020-21ରେ ଅନଲାଇନ୍ ଇଣ୍ଟରନ୍ୟାସନାଲ ମାର୍କେଟ ହେଇଥିଲା, ଆମେ ସେଥିରେ ଭାଗ ନେଇଥିଲୁ ଓଡ଼ିଶାରୁ। ଆମର କଣ୍ଢେଇ, ଯେଉଁ କଣ୍ଢେଇ ପ୍ରଦର୍ଶିତ ହେଇଥିଲା। ତାପରେ ବି ଆମକୁ ପ୍ରତିବର୍ଷ ଆସେ ଯେ ଇଣ୍ଟରନ୍ୟାସନାଲରେ ଭାଗ ନେବା ପାଇଁ। ଆମର ହେଉଛି ସେଠି, ଆମେ କିନ୍ତୁ ଆମେ ଗୋଟେ ସାଇଡ଼ରେ ରହିଯାଉଛୁ ଆମେ ସବୁ କଥାକୁ। କିନ୍ତୁ ଭାରତ ସରକାର ୟା ପାଇଁ ଯୋଜନାବଦ୍ଧ ଭାବେ କରୁଛନ୍ତି ଏବଂ ଇଣ୍ଟରନ୍ୟାସନାଲ କୋରିଆ ଯାଇଥିଲେ, ସିଙ୍ଗାପୁରରେ ଏକ୍ଜିବିସନ୍ ହେଉଛି, ସେମାନେ ସବୁ ବାହାର କଣ୍ଢେଇ ଗୁଡ଼ିକ ସହିତ ଆମକୁ ମିଶେଇକି ଆମ କଣ୍ଢେଇ, ଭାରତୀୟ କଣ୍ଢେଇକୁ ଆଗେଇ ନେବା ଚାହାନ୍ତି। ସେ ଦୃଷ୍ଟିରୁ ଓଡ଼ିଶାରେ ଯେଉଁ କଣ୍ଢେଇ ଶିଳ୍ପୀ ଅଛନ୍ତି, ଏବଂ କଣ୍ଢେଇ କାରିଗର ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ଓଡ଼ିଶା ସରକାର ଗୋଟେ ଯୋଜନା କରିବା ଦରକାର ବୋଲି ମୁଁ ଭାବୁଛି।
ଆବଶ୍ୟକତା ରହିଛି ନିଶ୍ଚିତ ଭାବେ। ଆମେ ପାଖାପାଖି ପର୍ଯ୍ୟାୟ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଏଇ ଯେଉଁ ଖେଳନା ରହିଛି, ସେଥିରେ ଯାହା ନିଆହେଉଛି, ଯାହା ପ୍ରଧାନମନ୍ତ୍ରୀ ତାଙ୍କର ମନ୍ କି ବାତ୍ରେ ମଧ୍ୟ କହିଥିଲେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁ ଜାତୀୟ ଶିକ୍ଷା ନୀତି ରହିଛି ସେଥିରେ ମଧ୍ୟ ଗୋଟେ ସ୍ପେସିଫିକ୍ ରହିଛି ଖେଳନା ପାଇଁ। କାରଣ ଗୋଟେ ଛୋଟ ପିଲା ଯେତେବେଳେ ଶିଶୁ ଅବସ୍ଥାରେ ଅଛି, ତାକୁ ଖେଳନା ଦରକାର। ବୟସ୍କ ଲୋକ ହେଇଗଲା ପରେ ଜଣେ ଯେତେବେଳେ ବୃଦ୍ଧାବସ୍ଥା ସେତେବେଳେ ମଧ୍ୟ ତାକୁ ଖେଳନାର ଆବଶ୍ୟକତା ଅଛି। ଆଉ ସେଥିପାଇଁ କେମିତି ଗୋଟେ ଶିଶୁ, ମନେ କରନ୍ତୁ ଆପଣ ସେ ଚଢ଼େଇଟି ତିଆରି କରିଛନ୍ତି, ଶିଶୁଟି ଧରିବ, ପାଟିରେ ପୂରେଇବ, ଆଖିରେ ଲଗେଇବ, ବିଭିନ୍ନ ପ୍ରକାର। ସେମିତି ଯେତେବେଳେ ଆପଣ ବୟସ୍କ ହେଇଯିବେ, ସେତେବେଳେ ଆପଣଙ୍କ ଆସିବ ବିଭିନ୍ନ କଥା, ତାକୁ ଦେଖିକି କ'ଣ କରାଯିବାର ଆବଶ୍ୟକତା ଅଛି?
ତାକୁ ତ ବହୁତ ବଡ଼ କଥା ସେଇଟା ଯେ ସ୍ୱାସ୍ଥ୍ୟ ପ୍ରତି ପ୍ରଥମେ ଧ୍ୟାନ ଦିଆଯିବା ଦରକାର। ଆମେ ଯେତେବେଳେ ଖେଳଣା ପ୍ରସ୍ତୁତ କରୁଛେ, ସେଥିପାଇଁ ପ୍ରଥମେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଦରକାର। ତ ମୁଁ ଭାବୁଛି ଯେତେ ଟ୍ରାଡିସନାଲ ଖେଳନା ବର୍ତ୍ତମାନ ହେଉଛି, ତ ଇଏ ସ୍ୱାସ୍ଥ୍ୟ ଉପଯୋଗୀ। ଆପଣ ଯଦି ଦେଖିବେ, ଇଏ ହେଉଛି ଗୋବର କଣ୍ଢେଇ। ତ ଆମେ ସାଧାରଣତଃ ଚିନ୍ତା କରୁଛେ ଗୋବର ଯଦି ବ୍ୟବହାର କରାଯାଉଛି, ବିଭିନ୍ନ ପ୍ରକାର ରୋଗ ମଧ୍ୟ ଗୋବର ମାଧ୍ୟମରେ ମାନେ ଭଲ ହେଉଛି, ତାର ଯେଉଁ ତା ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି। ତ ଯେମିତି ଆପଣ ଲାଖ ଦେଖିବେ, ଆମେ ଯାହାକୁ ଯେଉଁ କଣ୍ଢେଇ ବୋଲି କହୁଛୁ, ତାକୁ ମୁହଁର ଦେଲେ ବରଂ ପବିତ୍ରତା ସୃଷ୍ଟି ହେବ ଏବଂ ଭଲ ଜିନିଷ ସୃଷ୍ଟି ହେବ। ଆପଣ ଯଦି କିଛି କଣ୍ଢେଇ ଦେଖିବେ ଯେଉଁ ତିଆରି ହେଉଛି ଢୁକୁରାର, ତାହା ଗୋଟେ ଧାତୁରୁ ତିଆରି ହେଉଛି। ତ ଆମର ପ୍ରାୟ ପାଖାପାଖି ଯେତେ ଜିନିଷ ଅଛି, ଆମେ ବାଉଁଶ ନଳୀର ପାଣି ପିଇବା ଦ୍ୱାରା ଯଦି ରୋଗମୁକ୍ତ ହେଉଛେ, ଯଦି ଡାଇବେଟିସ୍ ମୁକ୍ତ ହେଉଛେ, ତାହେଲେ ବାଉଁଶଟାକୁ ପାଟିର ପୂରେଇଲେ ତାହା ଦେହ ପାଇଁ ହିତକାରକ, ତା ଦେହ ପାଇଁ କେତେବେଳେ କ୍ଷତିକାରକ ହେବ ନାହିଁ। ତ ତେଣୁ ଶିଶୁମାନଙ୍କ ପାଇଁ, ବିଶେଷ କରିକି ଶିଶୁମାନେ ଯେଉଁ ଖେଳଣା ବ୍ୟବହାର କରୁଛନ୍ତି, କାରଣ ସେମାନେ ହେଉଛନ୍ତି ଆମର ଆଗାମୀ ପିଢ଼ି, ଏମାନେ ଆମର ଭବିଷ୍ୟତ, ଆମେ ତାଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ତେଣୁ ଯେତେବେଳେ ଶିଶୁମାନଙ୍କ କଥା ପାଇଁ ଚିନ୍ତା କରାଯାଉଛି, ଶିଶୁମାନଙ୍କ ଖେଳଣା କଥା ଚିନ୍ତା କରାଯାଉଛି, ସେତେବେଳେ ପ୍ରଥମତଃ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇକି କାରିଗର ହୁଅନ୍ତୁ, ସରକାର ହୁଅନ୍ତୁ, ଏ ଜିନିଷକୁ ଆଗେ ନଜର ରଖିକି ତାକୁ ଧ୍ୟାନ ଦେଇକି କରିବାର
ନିଶ୍ଚିତ ଭାବେ। ମୁଁ କେଶବ ବାବୁ, ଆପଣଙ୍କଠାରୁ ଶେଷରେ କ'ଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ଭାରତ ସରକାର ତାଙ୍କ ଦୃଷ୍ଟିରୁ ସେମାନେ ବହୁତ ସୁନ୍ଦର କରୁଛନ୍ତି ବି, ଆମେ ତାଙ୍କ ସହିତ ବି ସାମିଲ ହେଇଛୁ। କିନ୍ତୁ ମୁଁ ଏଠି ଓଡ଼ିଶା ସରକାରଙ୍କୁ ଗୋଟେ ଅନୁରୋଧ ରହିବ ଯେ ଗୋଟେ ସ୍ୱତନ୍ତ୍ର ଭାବେ କଣ୍ଢେଇ ବା ଡଲ୍ ଡେଭଲପମେଣ୍ଟ
କାଉନସିଲ, ଗୋଟେ ପରିଷଦ ଗଠନ କରାଯାଉ, ଫଳରେ
କର୍ପୋରେସନ ଗୋଟେ ଗଠନ କରାଯାଉ ଏବଂ ସମସ୍ତଙ୍କୁ ଏକାଠି କରିକି, ସମସ୍ତଙ୍କୁ ଏକାଠି କରିକି ତାର ଭିତ୍ତିଭୂମି, ତାର ପ୍ରଶିକ୍ଷଣ, ତାର ସଂଖ୍ୟା ବୃଦ୍ଧି, ଏସବୁ କ୍ୱାଲିଟି ଏସବୁ ଦେଖିବା ପାଇଁ ଗୋଟେ ସ୍ୱତନ୍ତ୍ର ଭାବେ ସରକାର ଗୋଟେ କରନ୍ତୁ, ଯାହାଦ୍ୱାରା କଳା, ସଂସ୍କୃତି, ସାହିତ୍ୟ ଏବଂ ଆମର ସଂସ୍କାର ଏବଂ ଆମର ଇତିହାସ ଏ ସବୁଗୁଡ଼ିକ ସୁନ୍ଦର ଭାବେ ବଞ୍ଚି ରହିବ ଏବଂ ପର୍ଯ୍ୟଟନକୁ ମଧ୍ୟ ବହୁତ ବୁଷ୍ଟ।
ନିଶ୍ଚିତ ଭାବେ ପର୍ଯ୍ୟଟନ ମଧ୍ୟ ବିକଶିତ ହେବ ଏବଂ ଆମର ଯେଉଁ ବିକଶିତ ଭାରତ ସ୍ୱପ୍ନ ରହିଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ତାଙ୍କ ତାହା ମଧ୍ୟ ସାକାର ହେବ ଏବଂ କାରିଗରମାନେ ମଧ୍ୟ ଉନ୍ନତି ହେବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଉଦୟ ମହାନ୍ତି, ଓଡ଼ିଶା ଶିଳ୍ପୀ ମହାସଂଘ ସଭାପତି, ଶ୍ରୀଯୁକ୍ତ କେଶୁ ଦାସ, ବିଶିଷ୍ଟ କଣ୍ଢେଇ ଶିଳ୍ପୀ, କଣ୍ଢେଇ କାରିଗର। ନିଶ୍ଚିତ ଭାବେ ଏହି ପଦକ୍ଷେପ ନିଆଯିବା ଦ୍ୱାରା ଆମର ଯେଉଁ ସ୍ଥାନୀୟ ଅଞ୍ଚଳର କଣ୍ଢେଇ କାରିଗରମାନେ ଅଛନ୍ତି ସାରା ଭାରତ ବର୍ଷରେ, ସେମାନେ ଉନ୍ନତି ହେବେ ଏବଂ ସର୍ବୋପରି ଯେଉଁ ଯୋଜନା ରହିଛି ଖେଳଣା ପାଇଁ ଜାତୀୟ କାର୍ଯ୍ୟଯୋଜନା, ତାହା ମଧ୍ୟ ସଫଳ ହେବ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ନମସ୍କାର।
ନମସ୍କାର।